ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ରାଜରାସ୍ତାରେ ଓଲିଉଡ ଷ୍ଟାର୍ ଦମ୍ପତିଙ୍କ କଳି। ଚର୍ଚ୍ଚିତ ଅଭିନେତା ବାବୁସାନଙ୍କ ସହିତ ଅନ୍ୟ ଜଣେ ଅଭିନେତ୍ରୀଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଲେ ତାଙ୍କ ସ୍ତ୍ରୀ। ସୂଚନା ଅନୁସାରେ, ରାସ୍ତା ଉପରେ ବାବୁସାନଙ୍କ ସହ ଝଗଡ଼ା କରିଥିଲେ ତାଙ୍କ ପତ୍ନୀ ତୃପ୍ତି ମହାନ୍ତି। କାହିଁକି ନା ବାବୁସାନଙ୍କ କାରରେ ଥିଲେ ଓଲିଉଡ ଚର୍ଚ୍ଚିତ ଅଭିନେତ୍ରୀ ପ୍ରକୃତି ମିଶ୍ର। ରାସ୍ତାରେ ଗାଡ଼ି ଅଟକାଇ ଝଗଡ଼ା କରିଥିଲେ ବାବୁସାନଙ୍କ ପତ୍ନୀ। ସାଙ୍ଗରେ ଥିବା ପ୍ରକୃତିଙ୍କୁ ମଧ୍ୟ ଟଣାଓଟରା କରିଥିଲେ। ରାସ୍ତାରେ ଯାଉଥିବା ଲୋକ ମୋବାଇଲରେ ଏହାର ସୁଟ୍ କରିଛନ୍ତି। ଏହି ସମୟରେ ବାବୁସାନ ମଦ ପିଇଥିବା ନେଇ ମଧ୍ୟ ଲୋକମାନେ କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ମାମଲା ହୋଇନଥିବା ସୂଚନା ମିଳିଛି। ଏହି ମଧ୍ୟରେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି କି ଅଭିନେତ୍ରୀ ପ୍ରକୃତିଙ୍କ ସହ ବାବୁସାନଙ୍କ କ'ଣ ସମ୍ପର୍କ ଥିଲା? ଉଭୟ ଗାଡ଼ିରେ ବସି କୁଆଡ଼େ ଯାଉଥିଲେ? ବାବୁସାନଙ୍କ ପତ୍ନୀ ତାଙ୍କୁ କେଉଁଠୁ ପିଛା କରୁଥିଲେ? ପୂର୍ବରୁ ଏନେଇ ବାବୁସାନ ଓ ପତ୍ନୀଙ୍କ ଭିତରେ ବିବାଦ ଥିଲା କି? ପତ୍ନୀ ଏବେ ପ୍ରତିକ୍ରିୟାଶୀଳ ହେବା ପଛରେ କାରଣ କ'ଣ? ବାବୁସାନଙ୍କ ପଛରେ ଲୋକ ଲଗାଇଥିଲେ କି ପତ୍ନୀ? ପତ୍ନୀ ଉନକ୍ଷିପ୍ତ ହେବା ପଛରେ ଅନ୍ୟ କିଛି କାରଣ ରହିଛି କି? ତେବେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ସନ୍ଦେହ କରି ତାଙ୍କ ପତ୍ନୀ ଏପରି କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ରୁଦ୍ରପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।